ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ୍ରିରଙ୍ଗା ଯାତ୍ରା ଅବସରରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦେଶର ସୈନ୍ୟଙ୍କୁ ଯେତେ ବି ସଲାମ କଲେ ତାହା କମ୍ ପଡ଼ିବ। ସେମାନଙ୍କର ଯେଉଁ ପରାକ୍ରମ ରହିଥିଲା ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ କଡ଼ା ଜବାବ ଦେଲେ, ସେମାନଙ୍କର ଶୌର୍ଯ୍ୟକୁ ମଧ୍ୟ ମାନିବାକୁ ପଡ଼ିବ। ଏବଂ ଏଥିସହିତ ଭାରତର ପ୍ରତ୍ୟେକ ଜନତା କେଉଁଭଳି ଭାବରେ ପାକିସ୍ତାନକୁ ଯେତେବେଳେ କଡ଼ା ଜବାବ ଦେବାର ସମୟ ଆସିଲା ତ୍ରିରଙ୍ଗା ତଳେ ଏକଜୁଟ ହୋଇଥିଲେ, ସେ ନେଇ ଗର୍ବ ଅନୁଭବ କରିବା ସହିତ ଖୁସି ବ୍ୟକ୍ତ କରି ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ସର୍ବପ୍ରଥମେ ଆମ ଦେଶର ତିନି ବାହିର ଯବାନମାନଙ୍କୁ ଆମ ମାଆମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ସେମାନଙ୍କୁ ମୁଁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଶର ଅଖଣ୍ଡତା, ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଏଣୁ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା, ବନ୍ଧୁତ୍ୱର ପ୍ରତୀକ ଯେଉଁ ତିରଙ୍ଗା, ଇଏ ନିଶ୍ଚିତ ଭାବରେ ଦେଶବାସୀ ଆମ ଏ ଜାତୀୟ ପତାକାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ଗର୍ବ କରୁଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ୍ ସିନ୍ଦୁର, ଆଜି ଏ ଅପରେସନ୍ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଏଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।
ଭାରତ ମାତା କି।
ମୁଁ ସର୍ବପ୍ରଥମେ
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତିରଙ୍ଗା ଯାତ୍ରା ଅବସରରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ଆମେ ଶାନ୍ତିରେ ଶୋଇପାରୁଛେ ଏବଂ ଚାରିଦିଗରୁ ସୁରକ୍ଷିତ ଅଛେ, ତାହା କେବଳ ଆମର ଯବାନମାନଙ୍କ ପାଇଁ। ସେମାନଙ୍କ ପରାକ୍ରମକୁ ଏବଂ ସେମାନଙ୍କ ବଳିଦାନକୁ ଯେତେ ବି ଆମେ ପ୍ରଶଂସା କଲେ ତାହା କମ୍ ରହିବ।
ଆପଣ ଭାରତୀୟ ସେନାବାହିନୀକୁ ଯେତେ ସମ୍ମାନ ଦେଲେ ବି କମ୍ ହେବ। ଆମେ ଆଜି ବଞ୍ଚିଛୁ, ରାତିରେ ଶୋଇବା ପାଇଁ ସୁଯୋଗ ଏଥିପାଇଁ ପାଉଛୁ ଯେ ଭାରତବର୍ଷର ଚତୁର୍ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯଦି ସୁରକ୍ଷିତ ନଥାନ୍ତା, ସବୁ ପଟରୁ ବିପଦ ଅଛି। ପୂର୍ବରୁ ବିପଦ ବହୁତ ଥର ଆମେ ଦେଖିସାରିଛୁ, ପଶ୍ଚିମରୁ ବିପଦ ଦେଖିସାରିଛୁ, ଉତ୍ତରରୁ ମଧ୍ୟ ବିପଦ ଦେଖିସାରିଛୁ, ଦକ୍ଷିଣରୁ ମଧ୍ୟ ବିପଦ ଦେଖିଛୁ। ଆଜି ରାତିରେ ଶୋଉଛୁ ଆମେ ଶାନ୍ତିରେ ଏଥିପାଇଁ ଯେ ଭାରତୀୟ ସେନା ସୀମାକୁ ଜଗିଛନ୍ତି। ଭାରତ ବର୍ଷ କେତେ ମୂଲ୍ୟ ଦେଇଛି ବୋଧେ ତାର ଷ୍ଟାଟିଷ୍ଟିକ୍ସ ବି ଆମ ପାଖରେ ନଥିବ। ଯେଉଁ ଅପରେସନ ସିନ୍ଦୁର ନାଁ ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ, କି ବାର୍ତ୍ତା ଦେବା ପାଇଁ ଚାହୁଁଛି? ବାର୍ତ୍ତା ଏଇଟା ଯେ ଦେଶର ସ୍ୱାଧୀନତା ପରେ 75 77 ବର୍ଷ ହେଇଗଲା, କେତେ ମା କେତେ ଭଉଣୀଙ୍କର ସିନ୍ଦୁର ଲିଭିଛି ତାର ହିସାବ ନାହିଁ। ସେନାବାହିନୀର ସୈନିକ ହୁଅନ୍ତୁ, ଅର୍ଦ୍ଧସାମରିକ ବାହିନୀର ସୈନିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ପେହେଲଗାଁରେ କ'ଣ ହେଲା? 26 ଜଣ ମା ଭଉଣୀଙ୍କର ସିନ୍ଦୁର ଆତଙ୍କବାଦୀମାନେ ଲିଭେଇ ଦେଲେ ଏବଂ କେଉଁଭଳି ଯିଏ କଲାମ ପଢ଼ିବା ପାଇଁ ବାଧ୍ୟ କଲେ, ଜାଣିବା ପାଇଁ ଯେ କିଏ ଯେଉଁ ପର୍ଯ୍ୟଟକ ଅଛନ୍ତି କେଉଁ ଧର୍ମର। ଭାରତବର୍ଷ କ'ଣ ବାର୍ତ୍ତା ଦେଲା? ଏ ଭାରତବର୍ଷ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଲା। ଏବଂ ସୋଫିଆ କୁରେସି, କର୍ଣ୍ଣେଲ ସୋଫିଆ କୁରେସି କ'ଣ କଲେ? ସେ ଜଣେ ଭାରତବର୍ଷର ସୁପୁତ୍ରୀ ଏକା, ଭାରତୀୟ ସୈନ୍ୟ କଥା ତ ଆମେ ପରେ କଥା ହେବା ତାଙ୍କର ଭୂମିକା ବାବଦରେ, ଜଣେ ଭାରତବର୍ଷର ସୁପୁତ୍ରୀ ପାକିସ୍ତାନକୁ ଦଳି ଦେଲା ପାକିସ୍ତାନ ଭିତରେ ପଶିକରି, ତଥାପି ଶିକ୍ଷା ପାଇଲେ ନାହିଁ ସେମାନେ। 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ, 9ଟାରୁ ଅଧିକ ଆତଙ୍କବାଦୀ ଶିବିର ନଷ୍ଟ ହେଲା। କୁଖ୍ୟାତ ଆତଙ୍କବାଦୀ ଯେଉଁମାନଙ୍କୁ ସାରା ପୃଥିବୀ ୱାଣ୍ଟେଡ୍ ଲିଷ୍ଟରେ ଥିଲା ସେମାନଙ୍କୁ ନିପାତ କଲୁ ଆମେ। ତେଣୁ ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଏବଂ କେବଳ ସୈନ୍ୟବାହିନୀର ଲଢ଼େଇ ନୁହଁ, ଏଇଟା ଭାରତର 140 କୋଟି ଲୋକଙ୍କର ଲଢ଼େଇ। ଆଜି ଯେଉଁ ପରାକ୍ରମ ମୋଟର ସାଇକେଲ ର୍ୟାଲି, ତାର ମଧ୍ୟ ବାର୍ତ୍ତା କ'ଣ ଯେ ସେନାବାହିନୀ ସାଙ୍ଗରେ ଆମେ ବି ପଛରେ ଅଛୁ। ଇଏ ଦେଶ ଆତଙ୍କବାଦ ବହୁତ ଦେଖିଲାଣି ଏବଂ ବହୁତ ମୂଲ୍ୟ ଦେଇସାରିଲୁଣି। ଇଏ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ ଏବଂ କେବଳ ଆତଙ୍କବାଦ ଭାରତ ବିରୁଦ୍ଧରେ ନୁହଁ, ସାରା ପୃଥିବୀରେ ଆତଙ୍କବାଦର ଏନ୍ତୁଡ଼ିଶାଳା ହେଉଛି ପାକିସ୍ତାନ। ସ୍ୱାଧୀନତା ପରଠାରୁ ଏବଂ ପାକିସ୍ତାନ ଜନ୍ମ ହେବାଠାରୁ ଇଏ ଦେଶର ଅନ୍ୟ କୌଣସି କାମ ନାହିଁ ଆତଙ୍କବାଦକୁ ଛାଡ଼ିଦେଲେ। ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ପାକିସ୍ତାନ ସୁଧୁରି ଯାଉ, ସୁଧୁରିବାର ସମ୍ଭାବନା ବହୁତ କମ୍, କିନ୍ତୁ ଗୋଟେ କଥା ନିଶ୍ଚିତ ଯେ 71 ମସିହାରେ ମଧ୍ୟ ପାକିସ୍ତାନ ଦ୍ୱିଖଣ୍ଡିତ ହେଲା। ଏବେ କେତେ ଖଣ୍ଡ ହେବ ଅନୁମାନ ଲଗାଇବାଟା ମଧ୍ୟ ସହଜ ନୁହଁ। ନ ସୁଧୁରିବ ପୁଣି ପାକିସ୍ତାନକୁ ଆତଙ୍କବାଦର ଏନ୍ତୁଡ଼ିଶାଳା କରେଇବ। ଲେଖି ରଖିଥାନ୍ତୁ, ଆଗାମୀ ଦିନର ଭୂଗୋଳ ଯେଉଁମାନେ ପଢ଼ିବେ।
ଯାଜପୁର ଜିଲ୍ଲା ଛତିଆରେ ଭୟଙ୍କର ବୋମା ବିସ୍ଫୋରଣ। ତେବେ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ଗୁରୁତର। ବୋମା ବିସ୍ଫୋରଣରେ 2 ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ଛତିଆରେ ଘଟିଛି ଭୟଙ୍କର ବୋମା ବିସ୍ଫୋରଣ। ସୂଚନା ଅନୁଯାୟୀ ଅପରାହ୍ନରେ ବାଇକ୍ରେ 3 ଜଣ ଛତିଆ ବାଇପାସ୍ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଅନ୍ୟପଟେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବୋମା ମାଡ଼ ହୋଇଛି ନା ଏମାନେ ବୋମା ନେଇ ଯାଉଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ବିସ୍ଫୋରଣରେ 2ଟି ବାଇକ୍ ଭାଙ୍ଗି ରୁଜି ଯାଇଛି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ଖେଳିଯାଇଛି। ଘଟଣାସ୍ଥଳରେ Bairi police, Jajpur SDPO, scientific team ପହଞ୍ଚି ତଦନ୍ତ ମଧ୍ୟ କରିଛନ୍ତି।
ଜଣ ଯାଉଥିଲେ, 2 ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀକି ଯାଇଥିଲେ କ'ଣ ଇଏ ପାଇଁ। ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପ୍ର ହେଇଛି, 2 ଜଣ ଏକ୍ସପାର୍ଟ କରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି। ଆମକୁ ଟିକେ ଆଉ ଟିକେ ସମୟ ଦିଅନ୍ତୁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆମର ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି। 2 ଜଣ ଏକ୍ସପାର୍ଟ କରିଛନ୍ତି, ଆମେ ତାଙ୍କର ଆଇଡେଣ୍ଟିଟି ପ୍ରାୟତଃ ଇଏ ହେଲୁଣି, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ। 3 ଜଣ ଥିଲେ, 2 ଜଣ ଗାଡ଼ି ଉପରେ ଥିଲେ, ଆଉ ଜଣେ ଓହ୍ଲେଇକି ପାଖାପାଖି ଥିଲେ। ଆମେ ବି ମଧ୍ୟ ସେ ତଥ୍ୟ ପାଇଛୁ, ସେଇଟାକୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ଯଦି ଅଛି ଆମେ ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ କହିବୁ। ପାଇଛୁ, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ। ଜଣ ଯାଉଥିଲେ, 2 ଜଣ ମୋଟର
ସବଷ୍ଟାନ୍ସ ରହିଛି ତାକୁ ପଠାଇକି ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟରୁ, ପୁରା ଯେଉଁ ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି, କୋନ୍ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ପଠାଇଦେଲେ।
ସେମାନଙ୍କର ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ ଡିଟେଲ୍ସ। ଏକ ଜଣେ ଯେଉଁ ରହିଛି ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ, exactly what was the cause that led to this incident.
Daily activities କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ବାଇକ୍ରେ 3ଟା ଜଣେ ଥିଲେ, 2ଟା ବାଇକ୍ରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। ଯେଉଁ ବାଇକ୍ରେ ବସିଥିଲେ ତାଙ୍କ ଡେଥ୍ ମୃତ୍ୟୁ ହେଇଛି और जो ଜଣେ ଯୋ ପାଖରେ ଆସିଥିଲା, ଯୋ ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ମତଲବ ଇଞ୍ଜରି ହେଇଛି।
Two death.
ଦିଟା।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ କରିବେ?
ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେନି, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ କି ପୁରା ଜିନିଷପତ୍ର ଆମେ କଲେକ୍ସନ କରିକି ସାଇଣ୍ଟିଫିକ SFSL କୁ ଆମେ ପଠେଇବୁ।
ବିସ୍ଫୋରଣରୁ ଏ ମୃତ୍ୟୁ ହେଇଛି ବୋଲି ଆପଣ କହିବେ?
ବିସ୍ଫୋଟନରେ ହେଇଛି, କାରଣ ଯୋ ପେଟ ଏରିଆ ଅଛି, ଷ୍ଟମକ ଏରିଆରେ ପୁରା ଇମ୍ପାକ୍ଟ ଆସିଛି। ବଟ୍ କଣ ଟୁ ଡେଥ୍ କନଫର୍ମ ହେଇଯାଇଛି और ଗୋଟେ ଇଞ୍ଜର ଅଛି ଯେ SCB କଟକରେ ଅଛି।
ସାର୍, ସେମାନେ ଏଇ ଜିନିଷଟା ଆଣିଲେ କୋଉଠୁ?
ସେ ଆମେ ଆପଣଙ୍କୁ ତଦନ୍ତ କରିକି, ଆମର ତଦନ୍ତ ଚାଲିଛି, ପୁରା ଇନକ୍ୱାରି ହେଲା ପରେ ଆପଣଙ୍କୁ ପୁରା ବ୍ରିଫିଂ ଦିଆଯିବ।
କିନ୍ତୁ ଏକ୍ସପ୍ଲୋସିଭ ଆଇଟମ ସାର୍।
ସବଷ୍ଟାନ୍ସ ରହିଛି ତାକୁ।
ନିଜ ଅଞ୍ଚଳର ଶିକ୍ଷକମାନଙ୍କ ବଦଳି କରିପାରିବା ପାଇଁ ରିକମେଣ୍ଡେସନ କରିପାରିବେ ବିଧାୟକ ଏବଂ 15 ତାରିଖ ପର୍ଯ୍ୟନ୍ତ ନିଯୁକ୍ତ କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବିଧାୟକମାନେ ହେଉଛନ୍ତି ଲୋକପ୍ରତିନିଧି। ଅନେକ ସମୟରେ ଲୋକପ୍ରତିନିଧିଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକମାନେ ଯାଇଥାନ୍ତି, ସେମାନେ ଗୁହାରି କରିଥାନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ରେସନାଲାଇଜେସନ୍ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର କରିପାରିବେ ତାଙ୍କର ରିକମେଣ୍ଡେସନ୍ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର କରିବେ। ନାଇଁ, ଦେଖନ୍ତୁ, ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆହେଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ, ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର ହେବାକୁ ଯୋଗ୍ୟ ଅଛନ୍ତି ସେମାନେ ଟ୍ରାନ୍ସଫର ହେବେ। ଦେଖନ୍ତୁ, ଏମିତି ଅନେକ ଯାହା ବି ଦିଆଯାଇଥାଏ, ଅନେକ ଲୋକପ୍ରତିନିଧିଙ୍କ ଉପରେ ଭରସା କରିଥାନ୍ତି, ତାଙ୍କ ପାଖକୁ ଯାଇଥାନ୍ତି, ଅନେକ ସମୟରେ ଗୁହାରି କରିଥାନ୍ତି। ସେଗୁଡ଼ାକ ନିଶ୍ଚୟ ବିଧାୟକମାନେ ତାର ବିଚାର କରିବେ, କେଉଁମାନେ ଟ୍ରାନ୍ସଫର ହେବା ପାଇଁ ଯୋଗ୍ୟ ଅଛନ୍ତି ତାକୁ କରି ଯେମିତି ତାର ନିଜ କନଷ୍ଟିଚୁଏନ୍ସି ଭିତରେ ସେଠି ବି ଗୋଟେ ସନ୍ତୁଳନ ରକ୍ଷା କରିକି ତାକୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିବେ। ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ନିଶ୍ଚୟ ଆର ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତାର ଯୁକ୍ତ ଦୁଇର ବି ରିଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ ରିଜଲ୍ଟ ଭିତରେ ଜାଣିପାରିବେ। ନାଇଁ, ଟେଣ୍ଟାଟିଭ୍ ଡେଟ୍ ନାହିଁ। ଆମର ସବୁ ପ୍ରସ୍ତୁତ ହେଇସାରିଲା ପରେ କମ୍ ଦିନ ଭିତରେ ଆମେ ତାର ରେଜଲ୍ଟ ପ୍ରକାଶନ କରିବୁ। ବିଧାୟକମାନେ ହେଉଛନ୍ତି ଲୋକପ୍ରତିନିଧି। ଅନେକ ସମୟରେ ଲୋକପ୍ରତିନିଧିଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକମାନେ ଯାଇଥାନ୍ତି, ସେମାନେ ଗୁହାରି କରିଥାନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ରେସନାଲାଇଜେସନ୍ ହେବ ସେଥିରେ ବିଧାୟକମାନେ
ବିଲ୍ ବାକି ଥିବାରୁ ସମ୍ବଲପୁର ରାସ୍ତା ଏବଂ କୋଠା ବିଭାଗ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ ହୋଇଛି।
ଇଟାର ଅଣ୍ଡରରେ ଟେଣ୍ଡର ହେଇଥିଲା, ଇଟାର ଅଣ୍ଡରରେ ଏଗ୍ରିମେଣ୍ଟ ହେଇଥିଲା। ବରଗଡ଼ରେ ଯେନ୍ ଏକ୍ଜିକ୍ୟୁଟିଭ କରିଥିଲେ after approval of this office. ତ ପଇସା ପେମେଣ୍ଟ ନା ହେଲା, କାମ ଠିକାଦାର କଲା, ପଇସା ପେମେଣ୍ଟ ନା ହେଲା ବୋଲେ ସୁଟ୍ ଫାଇଲ୍ ହେଲା 2015ରେ। ସେ ସୁଟ୍ ଡିକ୍ରି ହେଲା 27/8/18ରେ। ଗୋଟେ ସୁଟ୍ର ଆଜି ପର୍ଯ୍ୟନ୍ତ 8/2024 ପର୍ଯ୍ୟନ୍ତ ଡ୍ୟୁସ୍ ଥିଲା 18,60,000, ଆଉ ଗୋଟେ ଥିଲା 70 lakhs and odd. Taken together it will be around 90 lakhs rupees about 8/2024 ପର୍ଯ୍ୟନ୍ତ। ପଇସା ଦେଲେ ନାହିଁ, ଯେମିତି କୋର୍ଟଙ୍କର ଆଦେଶ ଥିଲା ଯେ ପଇସା ନଦେଲେ ଥ୍ରୁ କୋର୍ଟ ରିଏଲାଇଜେସନ୍ କରିବ। ଆମେ 1/2020 ଆଉ 2/2020 ଏକ୍ଜିବିସନ୍ କେସ୍ ବଳରେ ଆମେ କୋର୍ଟରେ ଫାଇଲ୍ କଲୁ execution case for realisation of the decretal dues. ଏମାନେ ତଥାପି ନୋଟିସ୍ ପାଇକି ଏପିୟର କଲେ କଲେ କଲେ, ତାପରେ ଟଙ୍କା ଦେଲେ ନାହିଁ, ଦେଲେ ନାହିଁ। ଯେମିତି କୋର୍ଟ ଆଦେଶ ଦେଲେ ଯେ ଭାଇ ଯଦି ଦେଉନାହାନ୍ତି ତାହେଲେ ସବୁ ଚେୟାର ଟେବୁଲ୍ ଫର୍ଣ୍ଣିଚର ଯାହା ଅଛି, ଏସି ମେସିନ୍ କମ୍ପ୍ୟୁଟର ଯାହା ବି ଅଛି ମୁଭେବଲ୍ ପ୍ରପର୍ଟି ସବୁ ଆଟାଚ୍ କରି ଆଣ, ବିକିବା, ଦେଖିବା କେତେ ବାହାରୁଛି, କ'ଣ ବାହାରୁଛି।
କାମ ଥିଲା academic building, academic block, government polytechnic college Tukulla, Bargarh ଡିଷ୍ଟ୍ରିକ୍ଟର କାମ ଥିଲା 2011-12ର। ଆଉ କେସ୍ ହେଇଥିଲା CS number 109 2015ରେ। ଗୋଟେ କେସ୍ରେ 70,81,064 ଟଙ୍କା ଥିଲା, ଆଉ ଗୋଟେ କେସ୍ରେ 18,24,185 ଟଙ୍କା।
ଇଟାର ଅଣ୍ଡରରେ।
ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ରହିବା ଆବଶ୍ୟକ। ତେବେ ଗଣତନ୍ତ୍ର ପାଇଁ ମଧ୍ୟ ଏହା ଶୁଭଙ୍କର ଅଟେ ଏବଂ ଯେତେବେଳେ ପର୍ଯ୍ୟନ୍ତ ସୁସ୍ଥ ଗଣତନ୍ତ୍ରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନ ରହିବ, ଏହା ସଠିକ ରୂପେ ରୂପାୟନ ହୋଇପାରିବ ନାହିଁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ।
ଶିକ୍ଷା ବିଭାଗ ଗୋଟେ ସ୍ୱତନ୍ତ୍ର ରହିବା ଦରକାର, ସବୁ ଦଳର ସହଯୋଗ ରହିବା ଦରକାର ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ। ସେଥିରେ ଡାଇରେକ୍ଟ MLA MP କିଏ, ଯିଏ MLA MP ଆଜି ପର୍ଯ୍ୟନ୍ତ ଆମେ ହେଇଛୁ, ମୁଁ କେବେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳିରେ ମାତେନି। ଯେଉଁ ଗାଁ ବାଲା ଆଲିଗେସନ କରନ୍ତି ସେ ମନକୁ ବଦଳି ହେଇଯାଏ। ମୋ ଜୀବନରେ ମୁଁ କେବେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କରିନି। ଯେଉଁ ଗାଁରେ ଶିକ୍ଷକ ଅସନ୍ତୁଷ୍ଟ ହେଇ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ମନକୁ ବଦଳି ହେଇଯାଏ। ଶିକ୍ଷା ବିଭାଗ କର୍ମଚାରୀକି ଧନ୍ୟବାଦ। କିନ୍ତୁ ସରକାର ତାଙ୍କର ଦଳ ପାଇଁ ମେଜରିଟି ଅଛନ୍ତି, MP MLA କରିଛନ୍ତି। କିନ୍ତୁ ମୋ ମତରେ education department health department independent ରଖିବା ଉଚିତ। ତାହେଲେ ଏ ବିଭାଗ ଜନସାଧାରଣ ସେବା କରୁଛି, କରିବାକୁ ସୁବିଧା ହେବ।
ସ୍ୱଚ୍ଛତା ରହିବ ନା ରହିବନି? ସ୍ୱଚ୍ଛତା ରହିବ
ନା? ସ୍ୱଚ୍ଛତା କଦାପି ରହିବ। ଜଣେ MLA MP ଜଣେ ଶିକ୍ଷକ ବଦଳି ଲେଖିକି ଦେବେ, ଗୋଟା ଏଇଟା ଷ୍ଟାଣ୍ଡିଂ ଅର୍ଡର ହେବା ଏଇଟା ଠିକ୍ ହେଇନି। ସେମିତି ତ ଆମେ ଯାହା କହୁଛୁ ନିର୍ବାଚନ ମଣ୍ଡଳୀ ଭିତରେ କର୍ମଚାରୀମାନେ, କଲେକ୍ଟରମାନେ, CI ମାନେ, DI ମାନେ, BI ମାନେ କରନ୍ତି। ସେଇଟା ଗୋଟେ ରିଟିନ୍ ଅର୍ଡର ହେଲେ ଗୋଟେ ବେଦରକାର, ତା ନହେଲେ ହବନି। ଇଏ 15ଟା ବି ତ 20ଟା ହେଇପାରିବନି, ଏ କଥା ନୁହଁ ଠିକ୍, ଏଇଟା ଠିକ୍ ହେଇନି। ଶିକ୍ଷା ବିଭାଗ ଗୋଟେ ସ୍ୱତନ୍ତ୍ର ରହିବା ଦରକାର।
ପୁରୀରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତେବେ ବଢୁଥିବା ନାରୀ ନିର୍ଯାତନା ଏବଂ ଶିଶୁ ଅପହରଣକୁ ନେଇ ପୁରୀ ଏସ୍ପିଙ୍କୁ ଭେଟିଛନ୍ତି। ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଯାଇଥିବା ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଭାବରେ ବଢ଼ିଛି। ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯିଏ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା ପଚାରିବି, ଏ ସରକାର କ'ଣ କେବଳ ଖାଇବା ଲାଗି ଆସିଛନ୍ତି, ୟେସ୍ କରିବା ଲାଗି ଆସିଛନ୍ତି, ପିଇବା ଲାଗି ଆସିଛନ୍ତି? ଏ ସରକାରର ଦାୟିତ୍ୱ ହେଉଛି ମହିଳାକୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ। ଏ ସରକାରର ଦାୟିତ୍ୱ ହେଉଛି ଶିଶୁମାନେ କେଉଁଭଳି ଭାବରେ ରହିବେ, ଆଉ ସାମାଜିକ ସ୍ଥିତିରେ କେଉଁଭଳି ଭାବରେ ପ୍ରତ୍ୟେକ ଲୋକ ନିଜର ଦୈନନ୍ଦିନ ଜୀବନରେ କେଉଁଭଳି ଭାବରେ ଶୃଙ୍ଖଳାର ସହ ରହିବେ। ଆଜି ନ୍ୟାୟ ଉପରେ ଲୋକମାନଙ୍କର ଆଶା ତୁଟୁଛି। ଆଜି ଯେଉଁଭଳି ଭାବରେ ପ୍ରଶାସକ ଉପରେ ଲୋକମାନଙ୍କର ଆସ୍ଥା ତୁଟୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ବିଜୁ ଜନତା ଦଳର ଫେକ୍ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କେଉଁଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ। ବିଜୁ ଜନତା ଦଳ ଏତିକି ଚାହୁଁଛି, ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ 24 ବର୍ଷ ସରକାର ଥିଲାବେଳେ ପ୍ରତ୍ୟେକ ଶାନ୍ତିରେ ଥିଲେ, ପ୍ରତ୍ୟେକ ଶିଶୁ ନିଜେ କେମିତି ସ୍ୱଇଚ୍ଛାରେ କେମିତି ପାଠ ପଢ଼ିବାକୁ ଯାଇପାରୁଥିଲେ, କେମିତି ଘରକୁ ଠିକ୍ ଭାବରେ ଫେରୁଥିଲେ, ଆଜି କାହିଁକି ପ୍ରତ୍ୟେକ ଦିନ ଏଭଳି ଦୁଷ୍କର୍ମ ହେଉଛି? ଯଦି ମାସକ ଭିତରେ ଏତେ, ପ୍ରତ୍ୟେକ ଜିଲ୍ଲା ଦେଖନ୍ତୁ, ଆଜି କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଦେଖନ୍ତୁ, ପ୍ରତ୍ୟେକ ଦିନକୁ ଦିନ ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ରେପ୍ କେସ୍ ମାନ ବଢ଼ୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଶାସକ ପ୍ରଶାସକ କେଉଁଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ।
ସାଧାରଣ ଲୋକଟା କେମିତି ଅସ୍ତବ୍ୟସ୍ତ ନ ହୋଇ ତାର ଜୀବନ ଧାରଣ କରିବାର ସକ୍ଷମ ପାଉ। ଆଉ ଆଜି ନିଶ୍ଚିନ୍ତ ଭାବରେ ଏସ୍ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କୋଉଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ। ତାର ସହ ସେ ପିଲାକୁ କୋଉଭଳି ଭାବରେ 21କୁ ଆହୁରି ଦଣ୍ଡକୁ କଠୋର କରାଯିବ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂ ମଧ୍ୟ ଆହୁରି କଡ଼ାକଡ଼ି କରିବେ ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭାବରେ ବଢ଼ିଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ ଯିଏ ଦୁନିଆ ଦେଖିନି, ବାପା କ'ଣ ମା କ'ଣ ଦୁନିଆ କ'ଣ ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା।
ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଏବଂ ଶିଶୁ ଅପହରଣ ମାମଲାକୁ ନେଇ ପୁରୀରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଥିବା ବେଳେ ଏସ୍ପିଙ୍କୁ ଭେଟିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରୁଦ୍ର ମହାରଥୀ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନର ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାରେ ବିଫଳ ରହିଛନ୍ତି, ରାଜ୍ୟରେ ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡୁଛି ଏବଂ ଅଧିକ ଖରାପ ଆଡ଼କୁ ଗତି କରୁଛି। ତେଣୁ ସାଧାରଣ ଜନତା, ଲୋକ ଏବଂ ଜନତା ମାନେ ପ୍ରଶାସନ ଏବଂ ସରକାରଙ୍କ ଉପରେ ଆସ୍ଥା ହରାଇ ସାରିଲେଣି।
ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟିଯାଇଛି। ଆପଣ କାରଣ ଏଇଆ ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳିକନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାର ଘଟଣା ଇଏ। ଏବଂ ସେଇଭଳି ଯଦି ଆପଣ ଦେଖିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଇଲିଗାଲି ବାଲି ଚୋରା ଚାଲାଣ ହେଉ, ପଥର ଖଣି ହେଉ, ଇଏ ଦିନ ରାତି ଚାଲିଛି। ଏବଂ ଏଇ ଦିଗରେ ମୁଁ ବାରମ୍ବାର ତହସିଲଦାର ହୁଅନ୍ତୁ, କଲେକ୍ଟରଙ୍କୁ ବି ଆଜି ଜଣେଇଛି, ଆପଣଙ୍କର IIC ହୁଅନ୍ତୁ, ଆପଣଙ୍କର ମାଇନ୍ସ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେଇଛି, ପ୍ରୁଫ୍ ବି ରଖିଛି ଜଣେଇବାର, ଲିଖିତ ଆକାରରେ ଦିଆହେଇଛି, ଫୋନ୍ ଜରିଆରେ କୁହାହେଇଛି। ଏବଂ ମୁଁ ନିଜେ ସ୍ପଟ୍ରେ ଯାଇକି ଭିଡ଼ିଓ ମଧ୍ୟ କରିଥିଲି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ଯେହେତୁ ପୋଲିସ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏବଂ ମୋହନ ମାଝୀଙ୍କର ସରକାର ପଦକ୍ଷେପ ନେଉନାହାନ୍ତି, ମୁଁ ବାଧ୍ୟ ହେବି ଆହୁରି ଆଗକୁ ଯିବି, ସବୁ ସ୍ପଟ୍କୁ ଯିବି ଯେଉଁଠି ଇଲିଗାଲି ସେ ବାଲି ଚୋରା ଚାଲାଣ ହେଉ କି ଇଲିଗାଲି ଡ୍ରଗ୍ସ ବେପାର ହେଉ କି ମଦ ବେପାର ହେଉ, ସ୍ପଟ୍କୁ ଯିବି। ଯଦି ମୋର କିଛି କ୍ଷତି ହୁଏ ତା ପାଇଁ ମୋହନ ମାଝୀ ସରକାର ଏବଂ ପୋଲିସ ପ୍ରଶାସନ ଦାୟୀ ହେବେ।
ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଫେରିବାଲା ମାନେ ଆସି ରହୁଥିଲେ, ସେମାନଙ୍କ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଆପଣ
ଦେଖନ୍ତୁ, ଏଇ ଦିଗରେ ବାରମ୍ବାର ଆମର ମ୍ୟାଡ଼ାମ୍ କହିଛନ୍ତି, ଟୁକୁନି ମ୍ୟାଡ଼ାମ୍ କହିଛନ୍ତି, ସରକାରକୁ ଆମେ ଅବଗତ କରେଇଛୁ, ପୋଲିସ ପ୍ରଶାସନକୁ ଅବଗତ କରେଇଛୁ ଏବଂ ତାଙ୍କର ଏଇଟା ପଦକ୍ଷେପ ନେବାର କଥା ମୁଁ ନିଶ୍ଚିତ ରୂପେ ଜଣାଇଛି। ଏବଂ ଯେତେବେଳେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ନବୀନଙ୍କ ସରକାରରେ ସେଇ ବିଶ୍ୱାସ ଭରସା ଥିଲା ବୋଲି 24 ବର୍ଷ ତାଙ୍କର ସରକାର ଥିଲା ଏବଂ ଏଇ ବର୍ଷରେ ମୋହନ ମାଝୀଙ୍କ ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଆଉ ଭରସା ନାହିଁ। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟିଯାଇଛି। ଆପଣ କାରଣ ଏଇଆ ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳିକନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା।
କେବଳ ରୁଦ୍ର ମହାରଥୀ ନୁହନ୍ତି, ବିଜେଡିର ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଏକଥା କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ହୋଇଛି, ସାଧାରଣ ଜନତା ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସରକାରଙ୍କ ଉପରେ, ପ୍ରଶାସନ ଉପରେ ସେମାନଙ୍କର ଆଉ କୌଣସି ବିଶ୍ୱାସ ନାହିଁ।
ଜୟ ଜଗନ୍ନାଥ। ବିଜେପି ସରକାର ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ପରିଲିଖିତ ହେଇଛି ପିପିଲିରେ ଆପଣ ଦେଖୁଥିବେ ଯେଉଁ ଦୁଷ୍କର୍ମ କରାଯାଇଛି। ଖାଲି ପିପିଲିରେ ଦୁଷ୍କର୍ମ ଏନ୍ଏସିରେ ନୁହେଁ, ୟା ପୂର୍ବରୁ ମଧ୍ୟ 11 ବର୍ଷୀୟ ବୟସର ଗୋଟେ କୁନି ଶିଶୁ ସହିତ ଯାହା ହେଇଥିଲା ଆପଣମାନେ ଦେଖିଛନ୍ତି। 9 ବର୍ଷର ଗୋଟେ ବାଳିକା ସହିତ ଯେଉଁ ପ୍ରେଗନେଣ୍ଟ କରାଯାଇଥିଲା ଆପଣମାନେ ଦେଖିଛନ୍ତି। ଆଜି ଏ ବିଜେପି ସରକାରରେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଆପଣ କହିଥିଲେ, ଯେଉଁ ଆପଣ କହିଥିଲେ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦୟାକରି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କର ଏଇ ଯେଉଁ ଥାନାକୁ ସାଙ୍ଗରେ ରଖି ଲୋକମାନଙ୍କୁ ଯେଉଁ ଅସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି, ଏ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଯାହା ପିପିଲିର ପୂର୍ବତନ ବିଧାୟକ କହୁଥିଲେ, ବାଲି ଚୋରା ଚାଲାଣ ହେଲାଣି, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କୁ ଜରୁର ଦେବେ। ଜୟ ଜଗନ୍ନାଥ। ବିଜେପି ସରକାର ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ।
ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀର ଏସ୍ପିଙ୍କୁ ଭେଟିବା ପରେ ବିଜେଡିର ପ୍ରତ୍ୟେକ ନେତା ନିଜର ପ୍ରତିକ୍ରିୟା ରଖିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ପାଇଁ ସଜଡ଼ା ଯାଉନି ଏବଂ ବାରମ୍ବାର ସାମ୍ନାକୁ ନାରୀ ନିର୍ଯାତନା ଏବଂ ଶିଶୁ ଅପହରଣ ମାମଲା ସାମ୍ନାକୁ ଆସିଛି, ଏନେଇ ପ୍ରଶ୍ନ କରିଛନ୍ତି ଉମାଶଙ୍କର।
ହେଲା ଗୋଟେ ଛୋଟ ନିରୀହ ଛୁଆର କିଭଳି ଜୀବନ ଗଲା ଏବଂ ଆଜି ମଧ୍ୟ ବି ଜଣେ ଛୋଟ ଛୁଆଟେ ଧର୍ଷଣ ହେଇକରି ମେଡ଼ିକାଲରେ ସେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏବଂ ବିଶେଷ କରି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଗତ 2 ଦିନ ତଳେ ରାତିରେ କଣାସରେ ଗୋଟେ ନିରୀହ ଯୁବକକୁ ପ୍ରାୟ 8-10 ଜଣ ବିଜେପିର କର୍ମୀ ଯେଉଁମାନେ ତାକୁ ପ୍ରହାର ପରେ ପ୍ରହାର ହାଣି ତାକୁ ସେଠି ମର୍ଡ଼ର ବି କଲେ। ଏବଂ କିଛି ଦିନ ତଳେ ଜଣେ ଯିଏ ଟ୍ୟୁଟର ବୟ ଅଛି ତାକୁ ସେ ବିଜେପିର ଯେଉଁଠି ସମାଲୋଚନା କଲା ବୋଲି ତା ମୁହଁରେ ଗାମୁଛା ପକାଇ ସତ୍ୟବାଦୀରେ ତାକୁ ନିର୍ଦ୍ଧୁମ ପିଟିଲେ। ପୋଲିସ କି ନାଁ ଦେଲା ପରେ ମଧ୍ୟ ବି ଏପର୍ଯ୍ୟନ୍ତ ବି ପୋଲିସ କାହାକୁ ଜଣକୁ ବି ଥାନାକୁ ଡାକୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଯେଉଁଟା ଆମେ ମୋ ନିଜ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ବିଧାୟକ ମୁଁ ଥିଲି, କୌଣସି ଦିନ ବି ଗୋଟେ ଇଲିଗାଲ କାର୍ଯ୍ୟକ୍ରମରେ ଆମେ ପୋଲିସ ଉପରେ କେବେ ବି ଚାପ ପ୍ରୟୋଗ କରିନୁ। କିନ୍ତୁ ନିଶ୍ଚିତ ଆଜି ଦେଖନ୍ତୁ ସବୁ ବିଧାୟକମାନେ ପୋଲିସ ଆଇଆଇସି ମାନଙ୍କୁ ଏଭଳି ଭାବରେ ସେମାନେ ଚାପ ପ୍ରୟୋଗ କରୁଛନ୍ତି। ଯଦି ଆମେ ବିଜୁ ଜନତା ଦଳର ଯଦି କୌଣସି ଲୋକ ହଣା ଖାଇଲା କି ମାଡ଼ ଖାଇଲା କି ତା ଘରୁ ଚୋରି ହେଲା, ସିଏ ଯଦି ଏଫଆଇଆର ଦେଉଛି 2 ମାସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କାହାକୁ ଆରେଷ୍ଟ କରାଯାଉ ନାହିଁ। ଯଦି ତାଙ୍କ ଏମଏଲଏ ଗୋଟେ ଟେଲିଫୋନ୍ ବି କରିଦେଉଛନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ଯାଇକରି ସେ ଲୋକକୁ ଆରେଷ୍ଟ କରିକି ଅଣାଯାଉଛି। ତାହେଲେ ଏ କି ସରକାର? ଇଏ ସରକାର କେବଳ ଚାଟୁକାରିତା ସାଜିଛି ଏବଂ ଏମାନେ ପୋଲିସକି ନିଜ କବ୍ଜାରେ ରଖିଛନ୍ତି ଏବଂ ପୋଲିସ ତାଙ୍କର ଚାଟୁକାରିତା ହେଇଯାଇଛି। ହେଲା ଗୋଟେ ଛୋଟ ନିରୀହ ଛୁଆର କିଭଳି ଜୀବନ ଗଲା ଏବଂ ଆଜି ମଧ୍ୟ ବି ଜଣେ ଛୋଟ ଛୁଆଟେ ଧର୍ଷଣ ହେଇକରି ମେଡ଼ିକାଲରେ ସେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏବଂ ବିଶେଷ କରି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଗତ 2 ଦିନ ତଳେ ରାତିରେ କଣାସରେ ଗୋଟେ ନିରୀହ ଯୁବକକୁ ପ୍ରାୟ 8-10 ଜଣ ବିଜେପିର କର୍ମୀ ଯେଉଁମାନେ ତାକୁ ପ୍ରହାର ପରେ ପ୍ରହାର ହାଣି।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।